ମହାମାରୀ କରୋନା ପ୍ରତିହତରେ ଜନସମାଜ। ଦିନକୁ ଦିନ ବଢ଼ୁଛି କରୋନାର ପ୍ରକୋପ। ଏହି ସାମାଜିକ ବିପତ୍ତିରେ ଜଣେ ଅନ୍ୟ ଜଣ ପାଇଁ ସାହାଯ୍ୟର ହାତ ବଢ଼ାଇ କୋଭିଡ-19ର ଯୋଦ୍ଧା ଉଦାହରଣ ଦେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦଳର ଦୁଇ ମୁଖିଆଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖଣ୍ଡ ଯୁଦ୍ଧ, ତାହା ପୁଣି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବିଡିଓଙ୍କ ଉପସ୍ଥିତିରେ। ପ୍ରତିକ୍ରିୟା ଜାଣିବାକୁ ପ୍ରୟାସ କରାଯାଇଥିଲେ ସୁଦ୍ଧା କିଛି କହିବାକୁ ନା କରିଥିଲେ ସ୍ଥାନୀୟ ବିଡିଓ ପ୍ରମୋଦ ଦଳ ବେହେରା। ସେହିପରି ଭାବେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀଙ୍କ ବଦଳି ବାତିଲ ସମ୍ପର୍କିତ ବିଭିନ୍ନ ଦୈନିକ ଖବରକାଗଜରେ ପ୍ରକାଶ ପାଇଥିଲା। ବିଜୁ ଜନତା ଦଳ ତରଫରୁ ଥାନା ଅଧିକାରୀଙ୍କ ବଦଳି ବାତିଲ କରାଯାଉ ବୋଲି ପ୍ରକାଶିତ ଖବରକୁ ଖଣ୍ଡନ କରାଯାଇଅଛି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ରଥଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ପ୍ରମୁଖଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶିତ ଖବରକୁ ଦୃଢ଼ ଖଣ୍ଡନ କରାଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଚକ୍ରାନ୍ତରେ ସ୍ଥାନୀୟ ଅଞ୍ଚଳରେ ବିଜେଡି ଚିତ୍ରକୁ ଭୁଲ ଉପସ୍ଥାପିତ କରିବା ପ୍ରୟାସକୁ ଦୃଢ଼ ନିନ୍ଦା କରାଯାଇଛି। ସ୍ଥାନୀୟ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀଙ୍କ ବଦଳି ଏକ ସରକାରୀ ପ୍ରକ୍ରିୟା ହୋଇଥିବା ବେଳେ ଏହା ବିଜେଡିର ପ୍ରକ୍ରିୟା ନୁହେଁ ବୋଲି ପ୍ରତିକ୍ରିୟାରେ ଜଣାଯାଇଛି।
କାଳେ ସିଏ ବଦଳି ହେଉଛନ୍ତି ହୁଅନ୍ତୁ, ତାଙ୍କେ ରହିବା ବା ତାଙ୍କ ବଦଳି ବାତିଲ କରିବା ସପକ୍ଷରେ ଆମେ ମନ୍ତବ୍ୟ ଦେଇନୁ। କୌଣସି ବ୍ୟକ୍ତି କିମ୍ବା କୌଣସି ସାମ୍ବାଦିକ ବନ୍ଧୁ ଆମଠୁ ମତାମତ ନେଇନାହାନ୍ତି, ଆମର ଟିପ୍ପଣୀ ନେଇନାହାନ୍ତି।
ନୟାଗଡ଼ରୁ ଉମେଶ ଦାସ, ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।